ଭାରତର ବୃହତ୍ ବକ୍ସାଇଟ୍ ଖଣି ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗୋପୀନାଥପୁର ମାଳିଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ବଫଲାମାଳି ନାମକ ଏକ ବୃହତ୍ ବକ୍ସାଇଟ୍ ଖଣି ଅବସ୍ଥିତ। ଉକ୍ତ ବକ୍ସାଇଟ୍ ଖଣି ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକ ହେଲା ଚିର୍କା, କେନ୍ଦୁମୁଣ୍ଡି, କଣରପାସ, ଦୁର୍ମୁସି, ସୂର୍ଯ୍ୟଗଡ଼ ଗ୍ରାମର ସମୁଦାୟ 1214 ଏକର 5 ଡିସମିଲ ଜମିକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠାରୁ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀକୁ ସରକାର ଲିଜ୍ ସୂତ୍ରେ ଦିଆଯାଇଛି। କମ୍ପାନୀ ସରକାରଙ୍କଠାରୁ ଲିଜ୍ ନ ପାଇବା ଆଗରୁ କେତେକ ନିଷ୍ପତ୍ତି ଥାଏ। ତାହା ହେଲା ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ଧୂଳିକଣା ଉଡ଼ିବା ଯୋଗୁଁ ଅନେକ ଜନଜୀବନଙ୍କ ଜୀବନ ହାନି ଘଟିବା ଇତ୍ୟାଦି। ଏହା ରଖିବା ନିମନ୍ତେ ଲଣ୍ଡା ପାହାଡ଼ମାନଙ୍କରେ ବୃକ୍ଷରୋପଣ କରିବା, ତାହା ଆମ୍ବ, ପଣସ, କାଜୁ, ସପୁରୀ, କଦଳୀ, କମଳା, ଲେମ୍ବୁ, ପିଜୁଳି, ବଫଲା ଉପରେ ନିର୍ଭର କରୁଥିବା ଗୋରୁଗାଈ, ମଇଁଷି, ଛେଳି, ମେଣ୍ଢା ଘାସ ଚରି ଜୀବନ ବଞ୍ଚିବା। ଏଥିସହିତ ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଜାତିର ନିରୀହ ଲୋକମାନେ ବଫଲାମାଳି ପାହାଡ଼ର କନ୍ଧା, କରଡ଼ି, ଶିଆଳିପତ୍ର, ବାଉଁଶ, ଜାଳେଣୀ କାଠ, ଆୟୁର୍ବେଦିକ ଔଷଧ ବ୍ୟବହାର କରି ସାଧାରଣ ଜ୍ୱରରୁ ଭଲ ହେବା, ଔଷଧ ଗୁଳ୍ମର ବିକାଶ କରିବା, ଅସାମାଜିକ ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷଣ ଦେଇ ରୋଜଗାର ଯୋଗାଇ ଦେବା, ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସେଣ୍ଟର ସ୍ଥାନରେ କମ୍ପାନୀ ତରଫରୁ ବଡ଼ ଡାକ୍ତରଖାନା ତିଆରି କରିବା, ଭଲ ଦକ୍ଷ ଡାକ୍ତରଙ୍କୁ ନିଯୁକ୍ତି କରିବା, ଉଚ୍ଚ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିବା, କଲେଜ ତିଆରି କରିବା, ଏକ ନୂତନ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବା, ଶିକ୍ଷିତ ଯୁବକ ଏବଂ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ପ୍ରଶିକ୍ଷଣ ଦେବା ଏବଂ ଆଇନ ଅନୁମୋଦିତ ସାର୍ଟିଫିକେଟ୍ ଯୋଗାଇ ଦେବା ସଙ୍ଗେ ସଙ୍ଗେ କମ୍ପାନୀଠାରେ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା। କିନ୍ତୁ ଏଠାରେ ମନ୍ତ୍ରୀ ଏବଂ ଗୁଣ୍ଡାମାନଙ୍କୁ ଧରି କମ୍ପାନୀ ସେ ତାର କାମ ବିଗତ 2010 ମସିହାଠାରୁ ଆରମ୍ଭ କରିଚାଲିଛି। କାମ ନ କରିବା ପୂର୍ବରୁ ଅଞ୍ଚଳର ବିକାଶ କରିବା କଥା, ତାହା କମ୍ପାନୀ ଭୁଲି ଯାଇଥିବାରୁ ଲୋକେ କମ୍ପାନୀର ନିଦ୍ରା ଭାଙ୍ଗିବା ପାଇଁ ପ୍ରଭାବିତ ହେଉଥିବା ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ମିଶି ବଫଲାମାଳି ହିଲଟପ୍ ଉପରେ ବିରାଟ ଏକ ଆନ୍ଦୋଳନ କରିଥିଲେ। ସେହି ସମୟରେ କଳାହାଣ୍ଡିର ପୋଲିସ ଡିଏସ୍ପି ଏବଂ ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ମିଶି କମ୍ପାନୀ ସପକ୍ଷରେ ଆସି କେବଳ ତିନୋଟି ଗ୍ରାମର ସମସ୍ୟା ହିଁ କମ୍ପାନୀ ବୁଝିବ, ଆଉ ଯେତେ ବି ଏଠାରେ ଅଛ ସମସ୍ତେ ନିଜ ନିଜ ଗାଁକୁ ଫେରିଯାଅ, ନଚେତ୍ ସମସ୍ତ ଲୋକଙ୍କୁ ପିଟି ପିଟି ଘାଇଲା କରାଯିବ ବୋଲି ଧମକ ଦେବାରୁ ସେଠାରେ ଯେତେ ବି ଥିଲେ ସମସ୍ତେ ନିରାଶ ହୋଇ ଫେରି ଯାଇଥିଲେ ଏବଂ କମ୍ପାନୀ ଓ ପୋଲିସ ପ୍ରଶାସନକୁ ଚେତାବନୀ ଦେଇ ଆସିଥିଲେ ଯେ ଆଗାମୀ ଦିନରେ ତିନୋଟି ପଞ୍ଚାୟତରେ ଯେତେ ବି ଗ୍ରାମ ଅଛି, ସମସ୍ତ ଗ୍ରାମର ଲୋକ ମିଶି ବଫଲାମାଳି ପାହାଡ଼ ଉପରେ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିବ।
ମୋ ନାଁ ଦୀପ ସିଂ ମାଝୀ ଆଜ୍ଞା। ଗ୍ରାମ କନରପାସ। ଆଜି ନାଇଁ ଆଜ୍ଞା, 3 ଦିନ ହେଲାଣି ଆମେ ଏଠି ଆସିକରି ଆମ କନରପାସ ଗ୍ରାମବାସୀ ମାନେ ଆସିକରି ଏଠି ରହିଯାଉଛୁ ଆଜ୍ଞା। କମ୍ପାନୀ ପାଖରେ ଆମେ ଦାବି ରଖୁ।
ଇନ କେତେଟା ଗାଁର ଲୋକ ବସିଥିଲେ?
ତିନିଟା ଜିପିର ଲୋକ ଆସିଥିଲେ ଆଜ୍ଞା, ବସିଥିଲେ।
ଯେ ବର୍ତ୍ତମାନ କମ୍ପାନୀ କେତେଟା ଗାଁର ଲୋକ ଡାକିছে?
ତିନିଟା ଗାଁରେ ଡାକିଥିଲା ବୋଲି କହୁଛନ୍ତି।
ତିନିଟା ଗାଁର ଲୋକ ଡାକିছে ବୋଲିକିନା କମ୍ପାନୀ ବାଲା ସେ ଲୋକ ଡାକିକରି ନେଇଛନ୍।
ହଁ, ଦାବି ପୂରଣ ଯେତେବେଳେ ପର୍ଯ୍ୟନ୍ତ ନ ହବ, ଆମେ ଏଇଠି ବସିଥିବୁ ଆଜ୍ଞା।
ଯଦି ପୋଲିସ ବାଲା ଜବରଦସ୍ତ ଯଦି ଡରାଇବା ବୋଲେ ସେତେବେଳେ କି ଆପଣମାନେ କାଣା କରିବେ?
ଆମେ ଜୀବନ ଗଲେ ଯାଉ ଆଜ୍ଞା, ଏଇଠି ରହିଯିବୁ।
କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, newsonodia.in।